ଘରକୁ ଗୋଟେ ଆମର କିଲିକିଆ ଜଳଙ୍ଗ ମାଛଟା ଆସିଛି। ମୋ ମା ଜେଜେମା କାଟୁଛି। କହିଲି ଜଳଙ୍ଗ ମାଛଟା ଆସିଛି ତ ଗୋଟେ ଭିଡ଼ିଓ ବନେଇଦେବା। ଦେଖ, ଜଳଙ୍ଗ ମାଛ କଟା ହେଲା କିଭଳି ଭାବରେ, ଫୁଲ୍ ପ୍ରୋସେସ୍ ଅଛି ଭିଡ଼ିଓରେ, ଶେଷ ପର୍ଯ୍ୟନ୍ତ ଅନୁରୋଧ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ହଉଛି। ଏ ପନିକି, ଆଉ ଗୋଟେ ପନିକି, ନିକ ପନିକି ଦେଖି।
ପନିକି ନହେଲେ ହବନି।
ପନିକିଟେ ପରା, ପନିକିଟା ଆଣିବ, ପନିକିଟେ କିଏ ଏକାଠୁ କାଟୁଥବ।
ଏଟାକୁ ବେଗ ପେଳେଇ ଦେଲେ ଚଲବାଟା ବସେଇ ଦେଇକି ବାଢ଼ି ଦେଲେ ଏଟା ଦେବୁ ଏଟା ନା ଆଣିଛୁ।
ମାଛଟା ଏବେ ଚଡ଼ଚଡ଼ ହେଇକି ଭଜା ହେଲା। କଟା ହେଲା ପରେ ମାଛଟା ଏବେ ଭଜା ହଉଛି। ଦେଖ, ମାଛ ଚର୍ବି, ମାଛ ସବୁ ଭଜା ହଉଛି।
ତାକୁ ଭିତରେ ଖଣ୍ଡେ ଦେଇଦେବି।
ଯାଉଛି ବାପା। ପକେଇ ଦଉନୁ ଟିକେ ପଟା ଜାଳ ଯାଉଛି ହେରି।
ଦେଖନ୍ତୁ, ମାଛ କଟା ହେଲା ପରେ ସେଟା ମାଛ ଅଳ୍ପ ଭଜା ହେଇଯାଇଛି। ଏଇ ଅଳ୍ପ ଆଉ ଯେଉଁ ବାକି ଅଛି, ସେଥିରେ ଲୁଣ ହଳଦୀ ପକେଇଦେଲି। ମୁଁ ଏବେ ଗୋଳଉଛି, ଦେଖନ୍ତୁ।
ହଳଦୀ ଲୁଣ ଗୋଳା ସଇଲା। ଗୋଟେ ଗୋଟେ ଖଣ୍ଡେ ଖଣ୍ଡେ ପଡ଼ିବ ମାଛ।
ଏ ବୋପା ମା, ଏଇଟା କେମିତି ହେଇଛି?
ଚିଡ଼ି ଚିଡ଼ି।
ଚେରି ଟାଣ ହେଇଛି ଗର।
କନଫ୍ଲାୱାର ଗୋଳେଇ ପକେଇଥାନ୍ତି।
ଏ ଗର ଦେଖିଲୁନି।
ଏ ବୋଉ କଣ ଦାଣ୍ଡରେ କଣ ଖାଲି
ମୁଁ ଗୋଡ଼ ହାତ ନମ୍ପେଇକି ବଇଥାଏ।
ଏମିତି କର, ଏଥର କର।
ମୋବାଇଲ ଯେମିତି
କଣ କଣ ପଡ଼ିଛି? ଜିରା, ସୋରିଷ, ଅଦା, ଫୁଲ, ଜାଇଫୁଲ, ଗୁଜୁରାତି, ଆଉ ଏତିକି ପଡ଼ିଛି।
ଅଦା, ଗୁଜୁରାତି।
ତାପରେ ଏଇଟା ଗ୍ରାଇଣ୍ଡର ହବ। ଆରେ, ସବୁ ଜିନିଷ ଏବେ ଆଇଲା ହାରି ଚୁଲି ମୁଣ୍ଡକୁ। ଏବେ ହବ ମାଛ ବେସର। ଆଜି ଟିକେ ପିଆଜ ଟମାଟୋ ପଡ଼ିବ ବେସରରେ। ତେଲ ଟିକେ ପଇଲା, ତେଲ ଟିକେ ପଇଲା ପରେ ସୋରିଷ ଟିକେ ପଇଲା। ସୋରିଷ ଟିକେ ପଇଲା ପରେ ପିଆଜ ଟମାଟୋ ଏକା ବେଳକେ ପଇଲା। ହଳଦୀ ପଇଲା, ଲୁଣ ପଇଲା, ଏଇଠି ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ଗୋଳେଇ ଦବ। ଲୁଣ ହଳଦୀ ପକେଇକି ତାକୁ ଗୋଳେଇ ଦବ ଭଲକିନି। ସେ ଟିକେ ସିଝିବ। ତେଜପତ୍ରଟା ପକେଇବାକୁ ଭୁଲି ଯାଇଥିଲୁ, ତେଜପତ୍ରଟା ପଛରେ ପଇଲା। ଆଗ ପକେଇ ପଛ ପକା, ସେ ଚଳିବ। ଚିକେନ ମସଲା ଟିକେ ପଇଲା ଏଇଠି। ଏବେ ଆଳୁ କଟା ହେଇକି ରଖା ହେଇଥିଲା, ତାକୁ ପଇଲା, କଞ୍ଚା ଆଳୁ। ସେ ସିଝିବ ମସଲାରେ। ଟିକେ ପାଣି ଦିଆହେଲା, ଟିକେ ଅଳ୍ପ ପାଣି ଦିଆହେଲା। ତଳରେ ଲାଗି ଯାଇଥିଲା ଟିକେ ତ, ସେଥିପାଇଁ ପାଣି ଦିଆହେଲା। ଦେଖନ୍ତୁ, ଏବେ କଲରଟା କେମିତି ଭଳିଆ ହେଇଗଲାଣି ତରକାରୀରେ ଆମର। ଦେଖନ୍ତୁ, ଆଳୁ ଗୁଡ଼ାକ ହେଇଭଳିଆ କଷା ହେଇ ହେଇକା ସିଝିବ। ଦେଖନ୍ତୁ, ଆଳୁ ଗୁଡ଼ାକ ଏଇଭଳିଆ କଷା ହେଇକା ସିଝିବ। ଆଳୁଟା ହେଇ ମସଲାରେ କଷି ହେଇ ହେଇକା ମସଲା ବି ପୁରା ମେଲ୍ଟ ହେଇଯିବ, ପିଆଜ ଗୁଡ଼ା ପୁରା ମେଲ୍ଟ ହେଇଯିବ। ଏବେ ଟିକେ ଆଉ ଟିକେ ପାଣି ଦିଆହେଲା, ମଝିରେ ମଝିରେ ଟିକେ ଟିକେ ପାଣି ଦିଆହବ ଆଳୁ ସିଝିବା ପାଇଁ। ଏବେ ଗୋଟେ ଢାଙ୍କୁଣୀ ଦେଇକି ଟିକେ ଘୋଡ଼ା ହେଇଗଲା, ସେ ସିଝିବ, ଆଳୁ ସେ ଭିତରେ ସିଝିବ। ବାରିପଟେ ଗଲେ ଦାଣ୍ଡ ପଟେ, ଦାଣ୍ଡ ପଟେ ବାରିପଟେ ଏଇଠି ଧାଇଁକି ଆଇଛି ହେରି ବିଲେ।
କହ।
ପାଣି ଦିଆ ହେଇଗଲା ଯେ ପାଣି ଟିକେ ମରିଗଲା। ଏବେ ଟିକେ ମସଲା ପୁରା ଭଲରେ କଷି ହେଇଗଲା। ଆଉ ଟିକେ ଟିକେ ହବ, ତାପରେ ବେସର ପାଣିଟା ଦିଆହବ। ଦେଖ, ଆମ ବାଇରେ ହେଇଛି ଚାଇନା ଧନିଆ। ଏଇଟା ଗୋଟେ ଅଲଗା ଧନିଆ, ଗୋଟେ ସ୍ମେଲ୍ ହେଉଛି, ଧନିଆ ପତ୍ରଟା ଅଧିକ ସ୍ମେଲ୍ ହେଉଛି। ମୁଁ ଏଥିରୁ ତିନି ଚାରିଟି ନେଲି, ତାକୁ ଏଥିରେ ଛିଡ଼େଇକି ପକା ହବ। ଇଏ ବର୍ଷ ସାରା ହୁଏ ଧନିଆ ପତ୍ର, ବର୍ଷ ସାରା ହୁଏନି। ହଁ, ଆମ ବାଇରେ ଏବେ ପହଞ୍ଚି ଯାଇଛୁ। ଏବେ ରେଗୁଲାର ଧନିଆ, ଯେଉଁଟା ସମସ୍ତଙ୍କର ଧନିଆ ପତ୍ର, ଆମର ଗୋଟେ ଅଲଗା ଧନିଆ ପତ୍ର, ଏଇଟା ହେଲା ସମସ୍ତଙ୍କ ଧନିଆ ପତ୍ର। ଏଇଥିରୁ ଯୋଡ଼େ ନେଇଯିବା। ଦେଖନ୍ତୁ, ଧଇଲି ମୁଁ ହାତରେ ଧନିଆ ପତ୍ର ଯୋଡ଼ିଏ ଅଳ୍ପ। ଏଠି ଲଙ୍କା ଲାଗିଛି, ପିଆଜ ରସୁଣ ଲାଗିଛି, ପିଆଜ ଲାଗିନି, ଆଉ କଲରା ହେଇଛି, କାନ୍ଧିଆ ଗଛରେ ପାଳ ମାଡ଼ି ବଇଛି। ଚାଲ ଯିବା ଘରକୁ। ଦୁଇଟା ଧନିଆ କଟା ହେଇଗଲା, ମିଶା ହେଇଗଲା, ତାକୁ ଏଥିରେ ପଡ଼ିଯିବ ତରକାରୀରେ। ଏବେ ଆଉ ଟିକେ ଟିକେ ମଝିରେ ମଝିରେ ପାଣି ଦିଆ ହେଇଯାଉଛି, ସେଥିପାଇଁ ପାଣି ଟିକେ ଟିକେ ଦେଖାଯାଉଛି। ଏବେ ଟିକେ ଟିକେ ଦରସିଝା ଆଳୁ ହେଲାଇ।
ତାପରେ ମସଲାକୁ ବେସରକୁ ଦିଆହବ।
ଏବେ ବେସର ଯେଉଁଟା ହେଇଥିଲା ଆମର, ବେସର, ସୋରିଷ, ଜିରା,
ସୋରିଷ, ସୋରିଷ, ଜିରା, ଲଙ୍କା,
ବେସର ସୋରିଷ।
ସୋରିଷ, ଜିରା, ଲଙ୍କା ସବୁ ଦିଆ ହେଇଥିଲା, ଗୁଜୁରାତି ସବୁ ଦିଆ ହେଇଥିଲା, ଜାଇଫଳ ହେରିକା ସବୁ ଦିଆ ହେଇଥିଲା।
ଗୁଜୁରାତି, ଜାଇଫଳ
ସେଇଟାକୁ ମସଲାଟାକୁ ଏବେ ଦିଆହବ ଏଥିରେ, ଆଡ଼ ଦିଆହେଲା ଏଥିରେ,
ଆଡ କରାହେଲା।
ସେ ଟୋକା ଏଇଟା ମୁଦି
ତା ପାଣିରେ ଦିଆହେଲା ଏଠି।
ପାଣି କରିଦେଲା କଣ, ସେ ଚାରିଆଡ଼େ ଛାଡ଼ିଦେଇ।
ଏବେ ବେସର ଗ୍ରାଇଣ୍ଡରଟାକୁ ଭଲରେ ସଫାସୁତୁରା କରିକି ସେଥିରେ ଯାହା ପାଣି ଥିଲା ସବୁ ଦିଆ ହେଇଗଲା। ଏବେ ଦେଖନ୍ତୁ, ଏଇଭଳିଆ କଲରଟା ଆସିଲା ହେରି।
ମସଲା ଗୁଡ଼ାକ ବେଶୀ ଖୁଦି ହେଲାଣି, ଆଉ କେତେ ହବ?
ସିଏ ହଳଦିଆ କଲର ହିଁ ଆସିବ ବେଶୀ, ଆଉ ନାଲି କଲର ଆସିବନି। ଲଙ୍କାଟା ଆମେ ବାଟି ଦେଇଥିଲୁ, ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ, ଆଉ ଲଙ୍କା ଗୁଣ୍ଡ ପଡ଼ିନି, ରୁଚି ଗୁଣ୍ଡ ପଡ଼ିଛି, ଗରମ ମସଲାଟା ପଡ଼ିବ, ଆଉ ଅଦା ସବୁ ପଡ଼ିଯାଇଥିଲା, ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା। କଡ଼େଇଟା ଟିକେ ଛୋଟ ହେଇଗଲା, ସେଥିପାଇଁ ଆଉ ଗୋଟେ କଡ଼େଇ ବସିଲା, ବଡ଼ କଡ଼େଇ। ବଡ଼ କଡ଼େଇଟା ଗରମ ହେଲେ ଏଥିରେ ଢଳା ହେଇଯିବ। ଟିକେ ଦେଖନ୍ତୁ, ଏଠି ପାଣି ଟିକେ ଢଳା ହେଲା। ଗରମ ପାଣି ଚାହିଁଲେ ଢାଳି ପାରିବେ। ଆମ ଆଡ଼େ ଆଉ ପଛରେ ପାଣି କାହିଁ ଦିଆହେଲା କି ଆଳୁଟା କଞ୍ଚା ଆଳୁ ପଡ଼ିଛି, ସିଝିବା ପାଇଁ ଟିକେ ପାଣି ଦରକାର, ସେଥିପାଇଁ ଦିଆହେଲା ପାଣି।
କଡ଼େଇଟା ଛୋଟ ଥିଲା ବୋଲି
କଡ଼େଇଟା ଛୋଟ ଥିଲା, ସେଥିରେ ପାଣି ଧରି ନଥାନ୍ତା, ସେଥିପାଇଁ ଆଉ ଗୋଟେ କଡ଼େଇ ଚେଞ୍ଜ ହେଲା। ଗରମ ପାଣି ଜାଣି ଯଦି ପଛରେ ପାଣି ଦେଉଛନ୍ତି, ଗରମ ପାଣି ଦେଲେ ଭଲ ହେବ। ଧନିଆ ପତ୍ର ଟିକେ ପଡ଼ିଲା।
ତୁମେ ଗଲେ ରେ ପୁଅ, ଘର ମାନଙ୍କୁ ଗଲେ ଏଇ ଘର ମାନଙ୍କରେ ପାଇବେନି।
ହଁ, ଧନିଆ ପତ୍ର ଆମର ଟିକେ ପଡ଼ିଲା। ଧନିଆ ପତ୍ର ଦୁଇଟା ଧନିଆ ପତ୍ର ପଡ଼ିଲା ଏଥିରେ। ଏ ସିଝିବ, ଆଳୁ ସିଝିବ, ସେ ଧନିଆ ପତ୍ର ସିଝିବ, ସବୁ ସିଝିବ, ଘୋଡ଼ା ହେଇଯିବ। ଏବେ ଆଳୁ ସିଝିଲେ ଯାଇକି ମାଛ ପଡ଼ିବ। ଏବେ ଘୋଡ଼ା ହେଇଯିବ ଆଳୁ ସିଝିବା ପାଇଁ। ବର୍ତ୍ତମାନ ତିନି ଭାଗ ସିଝିଗଲା, ଏ ଭାଗଟା ଅଛି, ଏଥିରେ ମାଛ ପଡ଼ିବ ଗୋଟେ ଗୋଟେ ହେଇକି। ଝୋଳରେ ବି ମାଛ ଗୋଟେ ଗୋଟେ ପଡ଼ିଲା। ଯେତିକି ପକେଇବା କଥା ପକେଇବେ, ଆଉ ଯଦି ତମ ରଖିବା କଥା ଭଜା ମାଛ ରଖିଦେବେ। ଆମର ସବୁ ଗୋଟେ ଗୋଟେ ପଡ଼ୁଛି। ଦେଖନ୍ତୁ, ମାଛ ଭଜା ହେଲା ପରେ ଯେଉଁ ଅବଶିଷ୍ଟ ତେଲ ଥିଲା, ଚର୍ବି ତେଲ, ସେଇଟାକୁ ବି ଢାଳିଦେଲୁ ଭିତରେ ଆମେ। ଏବେ ଆମ୍ବୁଲ, ଏବେ ଏଇଠି ଏଥିରେ ଆମ୍ବୁଲ ପଡ଼ିବ। ଆମ୍ବୁଲ ଟିକେ ଧୁଆ ହେଲା, ତିନି ଚାରି ଖଣ୍ଡ ଆମ୍ବୁଲ ଟିକେ ଧୁଆ ହେଲା ପାଣିରେ।
ଆମର ଟିକେ ମନେ ନଥିଲା ଆମର।
ସିଏ ତ ଗାଧେଇନି, କେତେରେ ଗାଧେଇବ?
ଶେଷରେ ଟିକେ ଆମ୍ବୁଲ ପଡ଼ିଲା ଏଇଠି। ଆଉ ଆମ୍ବୁଲ ଜାଗାରେ ଆପଣ ଚାହିଁବେ ଯଦି ଲେମ୍ବୁ ଚୁପୁଡ଼ିକି ପକେଇ ପାରିବେ, କାନ୍ଧିଆ ଚୁପୁଡ଼ିକି ପକେଇ ପାରିବେ। ଆମ୍ବୁଲ ଯଦି ମିଳୁନି ଯେଉଁଠି, ସେଇ ଗୋଟିଏ ଟେଷ୍ଟ ଆସିବ। ଆଉ ଟମାଟୋ ବି ଅଧିକ ଟିକେ ହେଇଗଲେ ସେ ବି ସେଇ ଟେଷ୍ଟ ଆସିବ। ପୁରା ଠିକ୍ଠାକ୍ ହେଇଗଲା। ଏଥିରେ ଟିକେ ଆଉ ଖାଲି ଏବେ ଆଳୁ ସିଝିକି ପୁରା ଠିକ୍ଠାକ୍ ହେଇଗଲା। ଏଥିରେ ଏବେ ଟିକେ ଖାଲି ଗରମ ମସଲା ଟିକେ ପଡ଼ିବ। ଗରମ ମସଲା ଟିକେ ଚିରା ହେଇକି ଆସିବ, ପଡ଼ିବ। ଏଠି ଗରମ ମସଲା ଟିକେ ପଡ଼ିଲା, ଏଇଠି ଗରମ ମସଲା ଟିକେ ପଡ଼ିଲା, ଏଇଠି ହେଇଗଲା ଗରମ ମସଲା।
ମୋ ବୋଉ ପକେଇଲା।
ଏବେ ହେଇଗଲା ରେଡ଼ି ଖାଇବା ପାଇଁ, ଏବେ ତିଆରି।
ଦେଖନ୍ତୁ ଝୋଳ କେତେ ଗ୍ରେଭି, କେତେ ସୁନ୍ଦର, କେତେ କେତେ ବାସ୍ନା, କେତେ ସୁନ୍ଦର ବାସ୍ନା ଆସୁଛି, ସ୍ମେଲ।
ଏବେ ଗ୍ରେଭିଟା ଦେଖନ୍ତୁ, ଗ୍ରେଭିଟା ପୁରା ସୁନ୍ଦରିଆ ହେଇଛି ଆମର। ଖାଇଦେବା ଏବେ ବାଢ଼ିକି। ସ୍ମେଲଟା ବି ଆସୁଛି, ଯେଉଁ ଫୁଲଟା ପଡ଼ିଛି, ଯେଉଁ ଲବଙ୍ଗ ଫୁଲଟା ପଡ଼ିଛି ବା ଯେଉଁ ଫୁଲ ଜାଇଫଳ ଫୁଲଟା ଯେଉଁ ପଡ଼ିଛି, ଜାଇଫଳ ଫୁଲ ଯେଉଁ ପଡ଼ିଛି, ସେଇଟା ବାସ୍ନା ହେଉଛି।
ଜାଇଫଳ
ଦେଖନ୍ତୁ, ଏବେ ଯେଉଁ ମାଛଟି ବେସର ହେଇଥିଲା, ଏଇଠି ମାଛ ବେସରଟି, ଡାଲି ହେଇଛି ଟିକେ, ଆମ ବିଲ ଚାଉଳରେ ଭାତ ଆଉ ବାରି ଲଙ୍କାକୁ ଲୁଣ। ଏଇଟା ହେଲା ଆଜିର ଖାଇବା। ଏଣୁ ଖାଇକି ମୁଁ ମଲ୍ଟିମିଡ଼ିଆ କ୍ଲାସ୍ ଯିବି।
ଆଉ ଛୁଇଁ ଅଛି।
ଚାଲନ୍ତୁ ଦେଖିବା।
ଛୁଇଁ ହେଉଛି, ଶାଗ ଭଜା ହବ, ସେ ପଛରେ ହବ। ମୁଁ ଏତିକି ଆଗ ଖାଇଦେଇକି ମଲ୍ଟିମିଡ଼ିଆ କ୍ଲାସ୍ ଯିବି। ଚାଲନ୍ତୁ ଖାଇବା, ଚାଲ ରେଡ଼ି। ଖାଇବା ହେଲା, ଛୁଇଁ ଭଜା ପୁଣି ଆଇଲାଇ। ଦେଖନ୍ତୁ, ଛୁଇଁ ଭଜାଟା ଆମର ହେଇଛି ବାରି ଛୁଇଁ, ଆମ ବାରି ଗଛ ଚରା ଛୁଇଁ। ଏଇ ଯେଉଁ ବେସର ପାଣିରେ ଟିକେ ମୁଁ କଞ୍ଚା ଲଙ୍କା ମେନ୍ଥିଦେଲି, ଏଇଟା ରାଗ ଟିକେ ମୋର ଅଧିକ ଦରକାର ନା। କଞ୍ଚା ଲଙ୍କା ମେନ୍ଥିଦେଲି, ଆମ୍ବୁଲଟାକୁ ପୁରା ମେନ୍ଥିଦେଲି ଯେଉଁଟା ପଡ଼ିଥିଲା, ବଢ଼ିଆ ଲାଗୁଛି।